ଭିଜିଲାନ୍ସ ଜାଲରେ ପଡ଼ିଥିବା ବୈପାରିଗୁଡ଼ା ଥାନା ଆଇଆଇସି ସୁଶାନ୍ତ କୁମାର ଶତପଥୀଙ୍କ ଘରୁ ଜବତ ହେଲା ବିଡ଼ା ବିଡ଼ା ଟଙ୍କା। ଆଜି ସକାଳୁ ସକାଳୁ କଟକ ବକ୍ସିବଜାର ସ୍ଥିତ ସରକାରୀ ବାସଭବନରୁ 25 ଲକ୍ଷ ଟଙ୍କା ମିଳିଥିବା ସୂଚନା ରହିଛି। ଗତକାଲି ଏକ ଘରୋଇ ବସ୍ରେ କଟକ ଆସୁଥିବା ବେଳେ ଜୟପୁରରୁ 5 କିଲୋମିଟର ଦୂର ଟାଙ୍କୁଆ ନିକଟରେ ସୁଶାନ୍ତଙ୍କୁ ଧରିଥିଲା ଭିଜିଲାନ୍ସ ଟିମ୍। ତାଙ୍କ ନିକଟରୁ 2,70,000 ଟଙ୍କା ଓ ବୈପାରିଗୁଡ଼ା ଥାନାରେ ଥିବା ସୁଶାନ୍ତଙ୍କ ଚ୍ୟାମ୍ବରରୁ 1,80,000 ଟଙ୍କା ଜବତ ହୋଇଥିଲା। ପରେ ବୈପାରିଗୁଡ଼ା ସ୍ଥିତ ଘରୁ 3 ଲକ୍ଷ ଟଙ୍କା ଜବତ ହୋଇଥିଲା। ଗତକାଲି 7.5 ଲକ୍ଷ ଟଙ୍କା ଜବତ ହୋଇଥିବା ବେଳେ ଆଜି କଟକ ସରକାରୀ ବାସଭବନରୁ 25 ଲକ୍ଷ ଟଙ୍କା ଜବତ ହୋଇଛି। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।
ଭିଡ଼ିଓ କରିଦେ, ପୁରା ଭିଡ଼ିଓ କରିକି।
ସେ ଦୋକାନକୁ ଯାଇକି ସେ ଯୋଉ QR କୋଡ଼ଟା ମ୍ୟାଡ଼ାମକୁ ପଠେଇଲେ ମ୍ୟାଡ଼ାମ, ହଁ, 11 ଜଣ ପାଇଁ ଆଣିବେ।
ସେପାରେଟ୍ ପୁଡ଼ିଆ କରି।
ସେଇଟା ହିଁ ଭଲ। ଖଲି ବି ମିଳିବ, ଖଲି ବି ପ୍ଲେଟ୍ ଯାହା ବି ଥିବ।
କେତେ ଦୂର ଆପଣ ଠିକ୍ ଆପଣ ରଖୁଛେ, ଯଦି ଠିକ୍ ଲିଗାଲ ମନି ଥିବ ତ ଆମେ ବ୍ୟାଙ୍କରେ ରଖିପାରିବା, କିନ୍ତୁ ଆମ ଘରେ ରଖିବାଟା ତ ଠିକ୍।